ବଜାରରେ ବୁଲୁଛି ଦନ୍ତା। କେନ୍ଦୁଝର ଦୈତାରୀ ବନାଞ୍ଚଳ ବ୍ରାହ୍ମଣୀପାଳ ବଜାରରେ ଆତଙ୍କ ଖେଳାଇଛି ଦନ୍ତା ହାତୀ। ସକାଳୁ ସକାଳୁ ଟାଟା କଲୋନୀ ଭିତରେ ହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ହାତୀଟି ଟାଟା ଫେରୋକ୍ରୋମ କଲୋନୀ ଗେଟ୍ ଭାଙ୍ଗି ଭିତରେ ପଶିଥିଲା। ପରେ ଲୋକେ ଘୋଡ଼ାଇବା ପରେ ବଜାରରେ କିଛି ସମୟ ବୁଲୁଥିବାର ମଧ୍ୟ ଦେଖିବାକୁ ମିଳିଛି। ହାତୀକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଧନ ଜୀବନ ନଷ୍ଟ ନେଇ ଆଶଙ୍କାରେ ରହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତେବେ ବନ କର୍ମଚାରୀ ହାତୀକୁ ଘୋଡ଼ାଇବା ପରେ ହାତୀ କୁସେଇ ନଦୀ ପାର ହୋଇ ଜଙ୍ଗଲକୁ ପଳାଇଥିବା ଜଣାପଡ଼ିଛି। এই ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ହାତୀଟି ବର୍ତ୍ତମାନ ବଜାରରେ ବୁଲୁଛି। ଗେଟ୍ ମଧ୍ୟ ଟାଟା କଲୋନୀ ଗେଟ୍ ଭାଙ୍ଗି ଦେଇଛି ହାତୀ। ଧନ ଜୀବନ ନଷ୍ଟ ଆଶଙ୍କାରେ ଅଞ୍ଚଳବାସୀ ଭୟଭୀତ ହୋଇ ରହିଛନ୍ତି। ହାତୀକୁ ନେଇ ଲୋକମାନେ ନିଜ ତରଫରୁ ହିଁ ସଚେତନ ହେବା ଆବଶ୍ୟକ ରହୁଛି। ଏହି ସମୟରେ ବନ କର୍ମଚାରୀ ମଧ୍ୟ ହାତୀକି ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। କେନ୍ଦୁଝର ବ୍ରାହ୍ମଣୀପାଳ ବଜାର ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି। ହାତୀ କିଭଳି ଭାବେ ନିର୍ଭୟରେ ବଜାର ଭିତରେ ବୁଲିବାକୁ ଲାଗିଛି। ସକାଳୁ ସକାଳୁ ହିଁ ଟାଟା କଲୋନୀ ଭିତରେ ହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ହାତୀଟି ଟାଟା ଫେରୋକ୍ରୋମ କଲୋନୀ ଗେଟ୍ ଭାଙ୍ଗି ଭିତରେ ପଶିଥିବା ଯାହା ସୂଚନା ରହିଛି। ପରେ ଲୋକେ ଘୋଡ଼ାଇବା ପରେ ବଜାରରେ କିଛି ସମୟ ବୁଲିଥିଲା ଏଇ ହାତୀଟି। ଆପଣ ଦେଖୁଛନ୍ତି ଲୋକମାନେ ମଧ୍ୟ କେତେ ରୁଣ୍ଡ ହୋଇଛନ୍ତି। ଯେହେତୁ ହାତୀଟି ବଜାରରେ ବୁଲୁଛି, ଯେଉଁ ସବୁ ଦୋକାନ ରହିଛି ସେ ଦୋକାନ ଗୁଡ଼ିକୁ ମଧ୍ୟ ଭାଙ୍ଗିବାର ସମ୍ଭାବନା ରହୁଛି। କିନ୍ତୁ ହାତୀକୁ ବ୍ୟସ୍ତ ବିବ୍ରତ କରିବା ଏଠି ଆବଶ୍ୟକ ନୁହେଁ, କାରଣ ହାତୀଟି କ୍ରୋଧାନ୍ୱିତ ହୋଇପଡ଼ିବ, ସେ ପୁଣି ଆକ୍ରମଣ କରିବା ପାଇଁ ଚେଷ୍ଟା କରିବ। ତେଣୁ ଲୋକ ସଚେତନ ହେବା ଆବଶ୍ୟକ। ଆଉ ବନ କର୍ମଚାରୀ ମଧ୍ୟ ହାତୀକୁ ଘୋଡ଼ାଇଛନ୍ତି ଯାହା ସୂଚନା ରହିଛି। କୁସେଇ ନଦୀ ପାର ହୋଇ ବର୍ତ୍ତମାନ ଜଙ୍ଗଲକୁ ଏ ହାତୀ ପଳାଇଥିବା ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ବିଶ୍ୱାମିତ୍ର ପାତ୍ର ରହୁଛନ୍ତି ପ୍ରତିନିଧି। ବିଶ୍ୱାମିତ୍ର, ହାତୀଟି ତ ଜଙ୍ଗଲକୁ ପଳାଇଛି, କିନ୍ତୁ ପୁଣି ଆସିବାର ମଧ୍ୟ ସମ୍ଭାବନା ରହୁଛି। ହାତୀକୁ ନେଇ ଲୋକମାନେ କେତେ ସଜାଗ ରହିଛନ୍ତି? ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି କି ନାହିଁ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ କି ହାତୀ ଯୋଉ କହୁଛନ୍ତି, ଦନ୍ତା ହାତୀଟି ବିଗତ କିଛି ଦିନ ହବ ସେ ବଳି ପର୍ବତ ଏବଂ ଦୈତାରୀ ଅଞ୍ଚଳରେ ଆଡ୍ଡା ଜମେଇଛି ଏବଂ ଦିନ ବେଳେ ଜଙ୍ଗଲ ଭିତରକୁ ପଶି ଯାଉଛି, କିନ୍ତୁ ସନ୍ଧ୍ୟା ହେଲା ମାତ୍ରେ ଜନବସତି ମୁହାଁ ହଉଛି, ଯୋଉଥି ଫଳରେ ଗତକାଲି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ସକାଳୁ ମଧ୍ୟ, ଗତକାଲି ରାତିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କି ବଳି ପର୍ବତ ଯୋଉ ବଜାର ରହିଛି ସେଠାରେ ହାତୀଟି ରାତି ଉପଦ୍ରବ କରିଥିଲା ବଜାର ଭିତରେ ପଶି, କିନ୍ତୁ ଆଜି ସକାଳେ ପୁଣି ଥରେ ଯୋଉ ରହିଛି ବ୍ରାହ୍ମଣୀପାଳ ବଜାରରେ ପଶି ତାର ଉପଦ୍ରବ ଦେଖେଇଥିଲା। ଏବଂ ଏହା କହିପାରିବା ଗୋଟେ ସଜାଗ ରହିବା, ଲୋକମାନେ ସଜାଗ ରହିବା ଉଚିତ, କାହିଁକି ନା ଯେତେବେଳେ ଜନବସତି ମୁହାଁ ହାତୀ ହଉଛନ୍ତି ତେବେ ନିଶ୍ଚିତ ଭାବରେ ଦୁର୍ଘଟଣା ମଧ୍ୟ ଘଟୁଛି ଏବଂ ଏଥିରେ ଲୋକଙ୍କର ଜୀବନ ମଧ୍ୟ ନଷ୍ଟ ହଉଛି କହିପାରିବା। ତେବେ ଏଥିରେ ଆଉ ଗୋଟିଏ କଥା କହିବା କି ବନ ବିଭାଗ ମଧ୍ୟ ସଜାଗ ହେବା ଆବଶ୍ୟକ ରହିଛି।
କିଛି କ୍ଷୟକ୍ଷତି କରିଛି କି ହାତୀ?
ନାଇଁ, କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ ପ୍ରିୟଙ୍କା କୌଣସି କ୍ଷୟକ୍ଷତିର, କିନ୍ତୁ ଯାହା ରହିଛି ବଜାର ନିକଟରେ ଯେତେବେଳେ ଏଣ୍ଟ୍ରି କରିଥିଲା ବଜାର ଭିତରକୁ ଏବଂ ସେ ଯୋଉ ବ୍ରାହ୍ମଣୀପାଳ ବଜାରରେ ଥିବା ଶିବ ମନ୍ଦିରର ଗେଟ୍ ଭାଙ୍ଗିଛି ଯାହା ସୂଚନା ମିଳୁଛି, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ରହିଛି କୁସେଇ ନଦୀ ପୁଲ ଦେଇ ପୁଣି ଆସି ସେ ଜଙ୍ଗଲ ମୁହାଁ କରିଦେଇଛନ୍ତି ବନ ବିଭାଗ, ଯାହା ସୂଚନା ମିଳୁଛି।
ପୁଣି ହାତୀ ଆସିବାର ଭୟ ମଧ୍ୟ ରହୁଛି। ତେଣୁ ଯେଉଁ ରାସ୍ତା ଦେଇ ସେ ଆସିଥିଲା ସେଇ ରାସ୍ତା ପଟେ କେତେ ସଜାଗ ରହୁଛି ବନ ବିଭାଗ, କିଛି ବ୍ୟବସ୍ଥା କରିଛି କି?
ନିଶ୍ଚିତ ଭାବରେ ବନ ବିଭାଗ ସତର୍କ ସୂଚନା ଦଉଛି କି ଯେ ଏଇ ଅଞ୍ଚଳରେ ହାତୀ ରହୁଛି ଏବଂ ସନ୍ଧ୍ୟା ହେଲା ମାତ୍ରେ ଯୋଉ ବାହାର କି ବାହାରକୁ ବାହାରନ୍ତୁ ନାହିଁ ଏବଂ ସତର୍କ କରାଉଛି ବନ ବିଭାଗ ସ୍ଥାନୀୟ ଲୋକଙ୍କୁ, ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଲୋକଙ୍କୁ କି ହାତୀର ଯାତାୟାତ ଏଠି ଏଇ ଅଞ୍ଚଳରେ ରହିଛି, ତେଣୁକରି ସତର୍କ ରହିବା ପାଇଁ ବନ ବିଭାଗ ସୂଚନା ଦଉଛି, ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର ମଧ୍ୟ କରୁଛି। ତେବେ ଆଉ ଗୋଟେ କଥା କହିବା କି ଯୋଉ ହାତୀ ବିଭିନ୍ନ ସମୟରେ ବଜାର ମୁହାଁ ହଉଛନ୍ତି, ତେବେ ଏଥିରେ ବନ ବିଭାଗ ମଧ୍ୟ ସଜାଗ ରହିବା ଆଉ ଟିକେ ତତ୍ପର ହେବା ଆବଶ୍ୟକ, କାହିଁକି ନା ଯେତେବେଳେ ବଜାର ମୁହାଁ ହଉ।
ବିଶ୍ୱାମିତ୍ର, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ବଜାର ଭିତରେ ଏହି ହାତୀଟି ବୁଲୁଥିଲା, କିନ୍ତୁ ଏବେ ଜଙ୍ଗଲ ମୁହାଁ କରିସାରିଛନ୍ତି ବନ ବିଭାଗ। ଏବେ ବି ସ୍ଥିତି ଉପରେ କିନ୍ତୁ ନଜର ରଖିଛନ୍ତି।